ଯୋଉଠି ମୁଖ୍ୟମନ୍ତ୍ରୀ ରହିଛନ୍ତି ସେଇ ପରିଧି ଭିତରେ ରହିବ। ତମେ ହଉଛ ପରାମର୍ଶଦାତା, ତମେ ଜମାଟୋ ଡେଲିଭରି କରିବାକୁ କାହିଁ ଯାଉଛ? ତମକୁ ସେ ଅଧିକାର କିଏ ଦେଲା? ତମେ ବୁଲି ବୁଲିକିରି ଡିଷ୍ଟ୍ରିକ୍ଟରେ ଜମାଟୋ ବାଲା ଯେମିତି ଆମର ଖାଇବା ଆଣନ୍ତି, ତୁମେ ଯାଇକିରି ବୁଲୁଛ, ତମକୁ ସେ ଅଧିକାର ଦେଲା? ଟିକେ ନିଜ ମୁହଁକୁ ଦେଖ। ଆଉ ତମର ଯୋଉ ମ୍ୟାଡମ ଅଛନ୍ତି, ତୁମ ଏଠି ଆମ ଓଡିଶାର ଶ୍ୱଶୁର ଘରକୁ କହୁଛି, ତମେ ବି ଦେଖ ତମ ଜୋଇଙ୍କର ଅବସ୍ଥା। ହଁ, ଏଇ ପାଣ୍ଡିଆନ ସବୁ ଖାଇକିରି ଶେଷ କରିକିରି ଆମର ଗୋଟେ କରିଛନ୍ତି, ପିଲାମାନଙ୍କୁ କୁତୁରୁ କାଳିଆ କରନ୍ତି, ମାନେ ଏମିତି ଗୁଦୁଗୁଦି ହେବା ନାହିଁ। କାଳିଆ ବଳଦ ଆଇଲା, ଖାଇ ପିଇକିରି ହାଣ୍ଡି ଭାଙ୍ଗିକିରି ପଳେଇଲା। ସେମିତି ଗୋଟେ ସମୟ ଆସିବ, ପାଣ୍ଡିଆନ ହାଣ୍ଡି ଭାଙ୍ଗିକିରି ପଳେଇବେ। ତୁମେ ଅନେଇଥିବ, ପୁଅକୁ ଖୋଜୁଥିବ, ପୁଅ ମାକୁ ଚିହ୍ନୁ ନଥିବ। ଷ୍ଟେସନରେ ଗଲେ ଚିହ୍ନିବନି କି ଏୟାରପୋର୍ଟରେ ଗଲେ ଚିହ୍ନିବନି କୋଉ ମା ହୋ। ସେ ହସଟା ହଉଛି ବିକୃତ ହସ। କଂସ ବି ହସୁଥିଲା, ରାବଣ ବି ହସୁଥିଲା। ଏ ପାଣ୍ଡିଆନ ବାବୁ ଯୋଉ ହସ ହସୁଛନ୍ତି କାଳି ମାରିଲା ପରେ, ତାର ଅରିମାନା ଦବାକୁ ପଡିବ ଲୋକମାନଙ୍କୁ। ସେଇ ଭାସ୍କରକୁ ଦବାକୁ ପଡିବନି, ସେ ଏରିଆ ସେ ଅଞ୍ଚଳର ଲୋକଙ୍କୁ ଦବାକୁ ପଡିବ। ଆମର ଯୋଉ ମହିଳା ସଶକ୍ତିକରଣ କରିଛନ୍ତି 5ଟି ସଚିବ, ଏଠି 5 ବର୍ଷରେ ଆମର ଇଏ ଯୋଉ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଉଛି, ଇଲେକ୍ସନ ହେଉଛି, ସବୁ ହେଉଛି। ଜଣେ IAS ମାନେ ସଚିବ, ସେମାନେ 30 ବର୍ଷ 40 ବର୍ଷ ତାଙ୍କର ଚାକିରି କାଳ ଭିତରେ ଇଏ ଆମର ପାଣ୍ଡିଆନ ବାବୁ ଏଠି 20 ବର୍ଷ କଟେଇ ଦେଲେ ହେଲା। ଆଉ ଇଏ କ'ଣ ପେନସନ ପାଇବାକୁ ତାଙ୍କ ରାଜ୍ୟକୁ ଯିବେ? କିନ୍ତୁ ଏଇଟା ଦୁଃଖର କଥା, ଗୋଟିଏ ଲୋକ ମାନେ ଆମର ଏତେ ଅରାଜକତା ଆସିଯାଇଛି, ଏତେ ଏଇ 15-20 ବର୍ଷ ଭିତରେ ଭାଷା କେହି ବୁଝୁନାହାନ୍ତି। କେହି ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଆମର ଓଡ଼ିଶାର ମା ବାପା ବୋଲି ଭାବନ୍ତି, ସାଧାରଣ ଲୋକ ତାଙ୍କୁ ଦେଖା କରିପାରୁନାହାନ୍ତି, କିଏ ଦେଖି ନାହାନ୍ତି। କାଲି ଆଗରୁ କାଲି ଗୋଟେ ସ୍ତ୍ରୀ ଲୋକ ପଚାରୁଛନ୍ତି, ପାନିଆ ଆସିଥିଲେ କାଲି। କାଲି ରିସେଣ୍ଟଲି ଗୋଟେ ନ୍ୟୁଜ୍ ହେଇଛି, ସେ କହିଲେ ପାନିଆ ଆସିଥିଲେ। ପାନିଆ କିଏ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାନିଆ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମାନେ ଆଉ କେତେ ଅପସଂସ୍କୃତି ଆମର ହବ? ତେଣୁ ଯଦି ଅସୁବିଧା ହଉଛି, ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଉ, କିନ୍ତୁ ଏଇଭଳି ଅନାର୍ଯ୍ୟ ଜିନିଷ ଓଡ଼ିଶାରେ ନ ହଉ। 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେଲା ବେଳେ କେମିତି ଗୁଞ୍ଜି ଗାଞ୍ଜି ହେଇକିରି ଅଷ୍ଟବକ୍ର ମୁନି ଭଳିଆ ଠିଆ ହଉଛନ୍ତି। ଏଇଲେ ପୁରା ହରିୟାଣା ଷଣ୍ଢ ଭଳିଆ ମୁଣ୍ଡ ଟେକି ଚାଲୁଛନ୍ତି। କାହିଁକି? ସେ ଭାବିଛନ୍ତି ଯେମିତି ଆମର ପୁରା ଲଡୁ ଏତେ ମିଠା ଯେ ମୁଁ ଖାଇବି ନା। ଏ ମା ମାନେ ଯୋଉ ମା ମାନେ ପୋଛୁଛନ୍ତି, ସେଇ ମା ମାନଙ୍କ ଘରେ ଖଜୁରୀ ପିଞ୍ଚ ଝାଡୁ ବି ଅଛି, ସେଇଟା ବି ରେଡି କରି ଆମର 5ଟି ସଚିବ ବୁଲନ୍ତୁ ଗାଁ ଗାଁ। ଏବେ ବି ସମୟ ଅଛି। ମୁଁ ଆଉ ଥରେ କହୁଛି, ଆମେ ସାଧାରଣ ମଣିଷ ହିସାବରେ ଆପଣ ଦୟାକରି ରିଜାଇନ ନିଅନ୍ତୁ। ନେଇକିରି ଯଦି ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ଆବିଳତା, ଯଦି ତାଙ୍କର ଯୋଉ ଉତ୍ତରାଧିକାରୀ ଭାବେ ଆମର ନବୀନ ବାବୁ ବାଛିଛନ୍ତି, ତାହେଲେ ଆପଣ ହେଇପାରନ୍ତି। ଲୋକମାନେ ଯଦି ଦେବେ, ଏଇ ମା ମାନେ କେତୋଟି ମା ମାନେ ଯଦି ଦଉଛନ୍ତି, ତାଙ୍କ ପଳନ୍ତ କାନି 18 ହାତି ଲୁଗା ଯଦି ହେଇଥିବ, ତୁମେ କଭର ହେଇ ରହିପାରିବ। ନହେଲେ ଏଇଟା ଆରମ୍ଭ ହେଲା। ଆଉ 2024 ବେଳକୁ ଯୋଉ ଇଲେକ୍ସନ ବେଳକୁ ମୁଁ ଭାବୁଛି ହଣାକଟାର କାରଣ ହେଇଯିବ। କେତେ ରକ୍ତ ନଦୀ ବୋହିବ, ତା ପାଇଁକି ଏଇମାନେ ଦାୟୀ ରହିବେ। ଏ ଇଲେକ୍ସନ ଆଗକୁ ମେଷ ସଂହାର ହେଲା ଭଳିଆ ହବ। ଏ ଇଲେକ୍ସନ ହବନି। ଲୋକମାନେ ଯୋଉମାନେ ଚୁପ୍ ରହିବାର ସଂକେତଟା ଭଲ ନୁହଁ। ସବୁ ନେତା ମନ୍ତ୍ରୀମାନେ ଯୋଉମାନେ ଅଛନ୍ତି, ସେଇମାନେ ତାଙ୍କ ପାଇଁ କାଫି। ବିଜେଡି ଦଳରେ କଣ କେହି ନାହାନ୍ତି? ସମସ୍ତେ କଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ନା? ଇଏ ପୁରା ଯୋଉ ହାଁ ଖାଁ ଖାଁ ହନ୍ତିନି ହେଲା, ସେ ଆମର 5ଟି ସଚିବ, ସେ ହାଁ ଖାଁ ଖାଁ ହେଇକିରି ପୁରା ଚାରିଆଡେ ବୁଲୁଛନ୍ତି, ସବୁ ସର୍ବସ୍ୱ ଖାଇଯିବି। ଏଗୁଡ଼ା କଣ ଭଲ କଥା? ମନ୍ତ୍ରୀ ଅଛନ୍ତି, ନେତାମାନେ ଅଛନ୍ତି, 30ଟା ଡିଷ୍ଟ୍ରିକ୍ଟରେ ଯୋଉ ଏମଏଲଏ ମାନେ ଅଛନ୍ତି, ତୁମେ ମା ମାନଙ୍କୁ ଭେଟ କରିବାକୁ ତମେ କାହିଁକି? ତମକୁ ସେ ଅଧିକାର କିଏ ଦେଲା? ତମେ ସଚିବ, ଯୋଉଠି ମୁଖ୍ୟମନ୍ତ୍ରୀ ରହିଛନ୍ତି ସେଇ ପରିଧି ଭିତରେ ରହିବ। ତମେ ହଉଛ ପରାମର୍ଶଦାତା, ତମେ ଜମାଟୋ ଡେଲିଭରି କରିବାକୁ କାହିଁ ଯାଉଛ? ତମକୁ ସେ ଅଧିକାର କିଏ ଦେଲା? ତମେ ବୁଲି ବୁଲିକିରି ଡିଷ୍ଟ୍ରିକ୍ଟରେ ଜମାଟୋ ବାଲା ଯେମିତି ଆମର ଖାଇବା ଆଣନ୍ତି, ତୁମେ ଯାଇକିରି ବୁଲୁଛ, ତମକୁ ସେ ଅଧିକାର ଦେଲା? ଟିକେ ନିଜ ମୁହଁକୁ ଦେଖ। ଆଉ ତମର ଯୋଉ ମ୍ୟାଡମ ଅଛନ୍ତି, ତୁମ ଏଠି ଆମ ଓଡିଶାର ଶ୍ୱଶୁର ଘରକୁ କହୁଛି, ତମେ ବି ଦେଖ ତମ ଜୋଇଙ୍କର ଅବସ୍ଥା। ହଁ, ଯେତେ ଉପାର୍ଜନ କଲେ କଣ ହବ? ସେଇ ଜୋଇଁ ବି ସେ ମୁହଁ ନେଇକି ଜମା ତ କାଳି ଛାଡି ନଥିବ। ଯାଇଥିଲେ ଶାଶୁ ବି ଛଡେଇ ପାରୁନଥିବେ, ରାତିରେ ସ୍ତ୍ରୀ ବି ଛଡେଇଥିବେ, ସିଏ ବି ଛାଡ଼ିବନି। କାରଣ ସେ କାଳି କି ଇଲେକ୍ସନ ଯୋଉ ଲଗାନ୍ତି ସେ କଳା 7 ଦିନ ତ ମିନିମମ୍ ରହିବ। ତେଣୁ ଏସବୁ ଜିନିଷ ଛାଡ଼ିକିରି ଏଗୁଡ଼ା ଭଲ କଥା ନୁହଁ। ଲୋକମାନଙ୍କ ପାଇଁ ଜନହିତକାର କାମ କରିବା ଉଚିତ। ଆଉ ମା ମାନେ ମାଗଣା ଖାଇକିରି କାଲି ସକାଳେ ମା ମାନେ କହିବେ, ଏ ପାଣ୍ଡିଆନ ବାବୁ ଆମ ପୁଅ, ତମେ ମାନେ ଆଉ କେହି ଘରେ ରୁହନି, ଆମକୁ ସେ ସବୁ ଦେଇଦବ। ଏଇଟା ଭୁଲ ଧାରଣା। ପୁଅ ପୁଅ।